ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ, ବାରିପଦା, ମୟୂରଭଞ୍ଜରେ ଅଗ୍ନିକାଣ୍ଡ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ମହକୁମାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର 7 ମହଲା ବିଶିଷ୍ଟ ହଠାତ୍ ପ୍ରାୟ 3ଟା 15 ମିନିଟ୍ରେ ସର୍ଟ ସର୍କିଟ୍ ହୋଇ ଏକ ବିଶାଳ ଅଗ୍ନିକାଣ୍ଡ ଘଟିଥିଲା। ଏପରି ଅଗ୍ନିକାଣ୍ଡକୁ ଦେଖି ରୋଗୀ ଏବଂ ତାଙ୍କର ଆଟେଣ୍ଡାଣ୍ଟମାନେ ନିଜ ନିଜର ପ୍ରାଣ ବଞ୍ଚାଇବା ପାଇଁ ଇତସ୍ତତ ହୋଇ ବାହାରକୁ ପଳାଇ ଆସିଥିଲେ। ପ୍ରକାଶ ଥାଉକି, ଅତି କମ୍ ସମୟରେ ଅଗ୍ନିଶମ ବିଭାଗର ଲୋକମାନେ ଆସି ନିଆଁକୁ ଲିଭାଇବା ପାଇଁ ସକ୍ଷମ ହୋଇଥିଲେ। ବାରିପଦାରୁ ନରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।